ଦଫା ଦାବି ନେଇ ଅଖିଳ ଭାରତୀୟ ଅନୁସୂଚିତ ଜାତି ଜନଜାତି ଓ ପଛୁଆବର୍ଗ ରେଳବାଇ କର୍ମଚାରୀ ସଂଘ ରାୟଗଡା ଶାଖା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ଶତାଧିକ କର୍ମଚାରୀ ଓ ପଛୁଆ ବର୍ଗର ଲୋକେ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତୀରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ରେଳ ବିଭାଗରେ ଘରୋଇକରଣ ନୀତିକୁ ବିରୋଧ କରିଛନ୍ତି।
ବର୍ତ୍ତମାନ ଏ ଯେଉଁ ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି, ସେ ଦେଶର ଯାହା ବି ମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ପ୍ରାଇଭେଟ୍ କରୁଛନ୍ତି। ମୁଖ୍ୟତଃ ରେଲୱେ ଗୋଟେ ଏମିତି ସେକ୍ଟର ଯେଉଁଠିକି ଲାର୍ଜେଷ୍ଟ ଲୋକ ଆମେ ଏମ୍ପ୍ଲୟମେଣ୍ଟ ପାଇପାରୁଥିଲୁ, ରୋଜଗାର ପାଇପାରୁଥିଲୁ। ତ ବର୍ତ୍ତମାନ ତାକୁ ସେ ପ୍ରାଇଭେଟାଇଜେସନ୍ ଆଡ଼କୁ ନେଇକି ଯାଉଛନ୍ତି ଆଉ କର୍ପୋରେଟାଇଜେସନ୍ କରୁଛନ୍ତି। ତ ତାର ଖିଲାପରେ ଆଜି ପୁନା ପ୍ୟାକ୍ଟ ଡେ। ଆଜି ପୁନା ପ୍ୟାକ୍ଟ ମାନେ ହିଷ୍ଟୋରିକାଲ ଡେ ଆଜି ଗୋଟେ। ଏଇ ହିଷ୍ଟୋରିକାଲ ଡେ ପୁନା ପ୍ୟାକ୍ଟରେ ଆମର ବାବା ସାହେବ ଆମ୍ବେଦକର ଏବଂ ଗାନ୍ଧୀଙ୍କ ମଧ୍ୟରେ ପ୍ୟାକ୍ଟ ହେଇଥିଲା। ସେଇ ପ୍ୟାକ୍ଟରୁ ହିଁ ଆମକୁ ରିଜର୍ଭେସନ୍ ଆସିଥିଲା। ରିଜର୍ଭେସନ୍ ଅର୍ଥାତ୍ ରିପ୍ରେଜେଣ୍ଟେଟିଭ୍, ସବୁ ବର୍ଗର ଲୋକକୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ସମାନ ପ୍ରତିନିଧିତ୍ୱ ଦେବାଟାକୁ ଆମେ ରିଜର୍ଭେସନ୍ କହୁଛୁ। ଆମର ଦାବି ପ୍ରାଇଭେଟାଇଜେସନ୍କୁ ବନ୍ଦ କରାଯାଉ। ଆଉ ପ୍ରାଇଭେଟାଇଜେସନ୍ ବନ୍ଦ ହେଲେ ଆମର ରିଜର୍ଭେସନ୍ ସେଭ୍ ହେଇପାରିବ। ଯଦି ପ୍ରାଇଭେଟ୍ କରାଯାଏ, ତାହେଲେ ପ୍ରାଇଭେଟ୍ ସେକ୍ଟରରେ ରିଜର୍ଭେସନ୍ ଲାଗୁ ହୁଏ ନାହିଁ। ତ ସେଇଥିପାଇଁ ଆମେ ସମସ୍ତେ ବାମସେଫ ତରଫରୁ ଏବଂ ସମସ୍ତ ଷ୍ଟୁଡେଣ୍ଟ ତରଫରୁ ଏବଂ କିଛି ବ୍ୟବସାୟୀ ବନ୍ଧୁମାନେ ମଧ୍ୟ ସପୋର୍ଟ କରିଛନ୍ତି ଏ ପ୍ରାଇଭେଟାଇଜେସନ୍ ଏଗେନଷ୍ଟରେ। ମାନେ ବର୍ତ୍ତମାନ ସରକାର ଯେଉଁ ପ୍ରାଇଭେଟ୍ କରୁଛନ୍ତି, ତାର ଖିଲାପରେ ଆମେ ବିକ୍ଷୋଭ କରୁଛୁ ଆଜି।
ସେହିପରି ଆଦିବାସୀ ଓ ପଛୁଆ ବର୍ଗର ଲୋକଙ୍କୁ ସଂରକ୍ଷଣ ଦେବା, 50% ନିଯୁକ୍ତି ବାହାର କରିବା, ଶିକ୍ଷାର ବାଣିଜ୍ୟକରଣକୁ ସଂଘ ପକ୍ଷରୁ ବିରୋଧ କରାଯାଇଛି। ଏହି ପରିପ୍ରେକ୍ଷୀରେ ବିଏଏମସିଇଏଫ୍ ସଂଘର କର୍ମକର୍ତ୍ତାମାନେ ରେଳବାଇ ଷ୍ଟେସନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ କେନ୍ଦ୍ର ସରକାର ଆଦିବାସୀ, ଦଳିତ ଓ ଓବିସି ବର୍ଗର ଲୋକଙ୍କ ଦାବିକୁ ପୂରଣ କରିବା ପାଇଁ ସଂଘ ପକ୍ଷରୁ ଦାବି ଜଣାଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରେଳବାଇ ବିଭାଗର ଡିଭିଜନାଲ ଇଞ୍ଜିନିୟର ଓ ରାୟଗଡ଼ା ତହସିଲଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.